ଆମର ଅଭିଯୋଗ ଯେ ଆମ ସ୍କୁଲ କେମିତି ଡେଭଲପ୍ ହେବ। ଆମେ ଚାହୁଁଛୁ, ଆମ ସ୍କୁଲରେ ବହୁତ ଅର୍ଥନୀତି ହାନି ହେଉଛି। ତାପରେ ଆମ ସ୍କୁଲରେ କିଛି ଉନ୍ନତି ଏପର୍ଯ୍ୟନ୍ତ ହେଇପାରୁନି। ସ୍କୁଲରେ ବହୁତ ଗଛ ବୁଛ ସବୁ କାଟି ନେଲେଣି, ଖାଇଦେଲେଣି। ସେ ହିସାବ ବି ଆମେ ପାଇନୁ। ଆମେ ଚାହୁଁଛୁ ଆମର ସେ ହିସାବ ସବୁ ଦରକାର। ଆଉ ଏମାନେ ଯେଉଁ ଅଛନ୍ତି ଆମ ସ୍କୁଲରେ ମାଷ୍ଟରମାନେ, ସେମାନେ ଏଠୁ ସବୁ ଯିବେ, ଆମର ନୂଆ ଏଠି ପୋଷ୍ଟିଂ ହେବେ ମାଷ୍ଟରମାନେ। ଆମର ଏଠି ବିଲ ଯେତିକି ରହିଛି ଆମ ସ୍କୁଲର, ସେ ଜିନିଷର ସବୁ ଆମେ କିଛି ହିସାବ ପତ୍ର ପାଉନୁ। ଆଉ ବହୁତ କିଛି କ୍ଷୟକ୍ଷତି ହେଇଗଲାଣି ସ୍କୁଲର। ତାପରେ ବି ଯେଉଁ ବନ୍ଦନା ମ୍ୟାଡ଼ାମକୁ ପିଟାପିଟି କଲେ, ତାଙ୍କୁ ବି ହଇରାଣ କଲେ। ଏଇଥିପାଇଁ ଆମର ଗଣଧାରଣା। ଆଉ
ଏ ଗାଁର ଯେଉଁ ଅନୁଷ୍ଠାନଟି, ଆମର ସ୍କୁଲଟି ଗଢ଼ି ଉଠିଛି, ଯେଉଁ ଆମର ପୂର୍ବ ବାପାମାନେ ଅନୁଷ୍ଠାନଟି ଗଢ଼ିଥିଲେ, ଏଇ ଅନୁଷ୍ଠାନ ପାଇଁ ଆମେ ଆଜି ଧାରଣା ଦେଇଛୁ। କାହିଁକିନା ଆମ ଅନୁଷ୍ଠାନଟି ସ୍ୱତନ୍ତ୍ର ଭାବରେ ଗଢ଼ି ଉଠୁ। ଆଉ ମାନେ ଏ ଅନୁଷ୍ଠାନ ଭିତରେ ଯାହା କୀର୍ତ୍ତିନାମା ହେଉଛି ଯେ ଆମେ ଆଜି ଜାଣିପାରୁନୁ। ଆଉ ତାପରେ ବି ଆମର ଏଇ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ଯେଉଁ ଆମର ଟିଚରମାନେ ହଉ କି ଆମର କର୍ମଚାରୀମାନେ, ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ବହୁତ କିଛି ତା ଭିତରେ ଘଟଣା ବି ଘଟୁଛି। ଆଉ ସେସବୁର ପୂର୍ଣ୍ଣ ମାତ୍ରାରେ ତଦନ୍ତ ନିଆଯାଉ। ତାପରେ 50 ବର୍ଷର ଜୁବଲି ଭିତରେ ଆଜି ପର୍ଯ୍ୟନ୍ତ ଖେଳ ପଡ଼ିଆଟେ ହେଇନି। ଜାଗା ଥିବା ସତ୍ତ୍ୱେ ଖେଳ ପଡ଼ିଆ ହେଇନାହିଁ। ଇଏ ଯେଉଁ ଜାଗା ଅଛି, ତାପରେ ଚାଷ ହେଉଛି, ସେ ଚାଷ ଜମି କିଏ ବି ନେଉଛି, ତା ଜମିର ଯେଉଁ ଧାନ ଫାନ କିଏ ବି ନେଉଛି, ଆମେ ବି ସେ ବିଷୟରେ ଜାଣିନାହୁଁ। ଆମକୁ ବହୁତ ସନ୍ଦେହ ମାତ୍ରାରେ ଅଛି, କିଏ ନେଉଛି ଆମକୁ ବି ନିହାତି ଜାଣିବା ଦରକାର। ତାପରେ ବି ଏ ଯେଉଁ ଟିଚରମାନେ ଯେଉଁ ଅଛନ୍ତି, ତାଙ୍କୁ କିଏ କେମିତି କ'ଣ ସମ୍ମାନ ଦେଉଛି ଆମେ ତ ଜାଣିନୁ। କିନ୍ତୁ ତା ଭିତରେ ଆମର ବନ୍ଦନା ଦିଦି ଜଣେ ଥିଲେ, ତାଙ୍କୁ ବହୁତ ମାତ୍ରାରେ ତାଙ୍କର ମାନସିକ ବି ଆଉ ତାଙ୍କର ଫିଜିକାଲ ବି ଟର୍ଚର କରାହେଇଛି। ଫିଜିକାଲ କ'ଣ, ଆମର ଏଇ ରିସେଣ୍ଟ ତାଙ୍କୁ ଡାକି, ସରି, ରିସେଣ୍ଟ ତାକୁ ଯେଉଁ ଆମର ଯେଉଁ ୱାଚମ୍ୟାନର ସ୍ତ୍ରୀ ତାଙ୍କୁ କ'ଣ ପାଇଁ ତାଙ୍କ ମନ ଭିତରେ ସେ ଘଟଣା ସିଏ ବି କହିବେ, ସେ ୱାଚମ୍ୟାନର ସ୍ତ୍ରୀ ତାଙ୍କୁ ବହୁତ ମାତ୍ରାରେ ବାଡ଼େଇଲା। ବାଡ଼େଇଲା ପରେ ଆମକୁ ବି ଖରାପ ଲାଗିଲା। ସେଇ ଅନୁସାରେ ଆମେ ଦୌଡ଼ିକିନା ଆସିଲୁ ଯେ କାହିଁକି ବାଡ଼ାଇ ବାଡ଼ି କଲେ କି ଇଏ କଲେ। ପୂର୍ବଦିନ ଯେଉଁଦିନ ବାଡ଼େଇଲେ, ପୂର୍ବଦିନ ଆମର ମାଆ ମାନେ କିଛି ଯାଇଥିଲେ ସ୍କୁଲକୁ, DO ଅଫିସରୁ ଆମର ଶୋ କୋଚ୍ ମାଗିବା ପାଇଁ ଆସିଥିଲେ। ସିଏ ତା ମନ ଭିତରେ କ'ଣ ଥିଲା କ'ଣ ନାହିଁ, ସିଏ ଆମର ୱାଚମ୍ୟାନ ତାର ଏଇଟା ମାନେ ପ୍ରି ପ୍ଲାନିଂ ଅନୁସାରେ ସେ ତାକୁ ମାଡ଼ ମାରିଥିଲେ। ପୁଣି ମାସ୍କ ଫାସ୍କ ପିନ୍ଧିକି ତାକୁ ମାଡ଼ ମାରିଥିଲେ। ଏବେ ଆମେ ଚାହୁଁଛୁ ଆମର ଅନୁଷ୍ଠାନଟେ ଯେଉଁ ତିଆରି ହେଇଛି, ଯେଉଁ ବାପାମାନେ ଆମର ଅନୁଷ୍ଠାନଟି ତିଆରି କରିଛନ୍ତି, ତାକୁ ପୂର୍ଣ୍ଣ ମାତ୍ରାରେ ସୁଦୃଢ଼ କରି ତାକୁ ଥଇଥାନ କରାଯାଉ। ଆଉ ତା ଭିତରେ ଯାହା ବି ଅଛି, ଯେଉଁ ଘଟଣା ବି ଅଛି, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ବି ଖୋଜ ଖବର ନେଇ ଆମକୁ ତଦନ୍ତ ନିହାତି କରାଯାଉ ଯେ ହେଉଛି ଅନୁଷ୍ଠାନଟି ପୂର୍ଣ୍ଣ ମାତ୍ରାରେ ଭଲସେ ଗଢ଼ି ଉଠୁ। ଆଉ ଯେଉଁ ଆମର ହେଉଛି ମା ମାନେ ଯେଉଁ ଦାବି କରୁଛନ୍ତି, ସେଇ ଯେଉଁ ୱାଚମ୍ୟାନର ସ୍ତ୍ରୀ, ସିଏ ଆରେଷ୍ଟ ହେବା ନିହାତି ଦରକାର।